ସୁବାଇ ସରକାର ଉଚ୍ଚ ବାଳିକା ବିଦ୍ୟାଳୟରେ ଅଭିଭାବକ ଏବଂ ଶିକ୍ଷକଙ୍କ ବୈଠକ। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ଅନୁସୂଚିତ ଜାତି ଏବଂ ଜନଜାତି ସାମାଜିକ ବିଭାଗର ସୁବାଇ ସ୍ଥିତ ଉଚ୍ଚ ବାଳିକା ବିଦ୍ୟାଳୟରେ ଛାତ୍ରୀ, ଶିକ୍ଷକ ଏବଂ ଅଭିଭାବକ ବୈଠକ ଅନୁଷ୍ଠିତ ହୋଇଯାଇଛି।
ହେଇଛି ସୁନ୍ଦର ଭଳିଆ ପିଲା ବି ସ୍ମାର୍ଟ ହେବାର ଅଛି ଆଉ ଶିକ୍ଷକ ଶିକ୍ଷୟିତ୍ରୀ ବି ସ୍ମାର୍ଟ ହେବାର ଅଛି, ସେଭଳିଆ ପାଠ ବି ହେବାର ଅଛି। ଆଉ ଦୀର୍ଘ 2 ବର୍ଷ ବ୍ୟବଧାନରେ ପାଠପଢ଼ା କାର୍ଯ୍ୟକ୍ରମ ଚାଲିଛି, କିନ୍ତୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ବହୁତ ପରିଶ୍ରମ ଚେଷ୍ଟାରେ ପିଲାଙ୍କ ଭବିଷ୍ୟତ ପାଇଁ ପରିଶ୍ରମ କରୁଛନ୍ତି। ଏହି ପରିଶ୍ରମ ଜାରି ଥାଉ। ଆଉ ମୁଁ ଏତିକି କହିବା ପାଇଁ ଚାହୁଁଛି, ଆଉ ସମୟ ବି କମ୍ ଅଛି। ଆମେ ସମସ୍ତେ କେମିତି ଅଭିଭାବକ ହିସାବରେ ନିଜ ନିଜର ଝିଅମାନଙ୍କୁ ଆମେ ଏଠି ଦାୟିତ୍ୱ ନେଇ ତାଙ୍କ ଶିକ୍ଷାର ଭବିଷ୍ୟତ ପାଇଁ ଚିନ୍ତା କରିବା ଆଉ ସୁବାଇ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହିତ ଆମେ କେମିତି ଆଦାନ ପ୍ରଦାନ ରଖିବା, ତାହେଲେ ଯାଇକରି ଆମମାନଙ୍କର ବା ପୁଅ ଝିଅମାନଙ୍କର ଶିକ୍ଷାର ଭବିଷ୍ୟତ ଗଠନ ହେଇପାରିବ। କିନ୍ତୁ ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି, ଆପଣମାନେ ଆମେ ଏଠି ଭଗବାନ ସାର୍ ଜଷ୍ଟ ପୂର୍ବରୁ କହିଯାଉଥିଲେ, ଆମେ ଆଜି ଗୋଟେ ଦିନ ଆମର ଝିଅମାନଙ୍କ ପାଇଁ ସମୟ କାହିଁ ଦେଇପାରିବା ନାହିଁ। ମୁଁ ସେତେବେଳେ ଦେଖୁଛି, ବସି ବସି ଦେଖୁଛି, ଆପଣମାନେ କିଏ ଧ୍ୟାନ ସହିତ କିଏ ଶୁଣୁନାହାନ୍ତି, କିଏ ତ ଶୋଉଛି, କିଏ ତ ହାଇ ମାରୁଛି। ଆମେ ଗୋଟେ ଦିନ ସମୟ ଦେବା ଆମ ଝିଅମାନଙ୍କ ପାଇଁ। ସାର୍ ମାନେ କ'ଣ କହୁଛନ୍ତି, କ'ଣ ଉପଦେଶ ଦେଉଛନ୍ତି, ହେଲେ ଆମ ଝିଅମାନଙ୍କର କ'ଣ ଭବିଷ୍ୟତ ଗଠନ ହେଇପାରିବ, ସେଟା ଆମେ ଟିକେ ଚିନ୍ତା କରିବା, ବିଚାର କରିବା, ଆମେ ଶୁଣିକି ଯିବା। ଆଉ ଆଜି ଆମମାନଙ୍କୁ ଭଗବାନ ଡକେଇଛନ୍ତି, ଆମେ କ'ଣ କହିବା ସାର୍ ମାନଙ୍କୁ, ଆମେ କ'ଣ ପ୍ରଶ୍ନ କରିବା ଆଉ କ'ଣ ସମସ୍ୟା ଅଛି ଆମମାନଙ୍କ ଅଭିଭାବକ, କ'ଣ ସମସ୍ୟା ଅଛି ଛାତ୍ରୀମାନଙ୍କର, କ'ଣ ସମସ୍ୟା ଅଛି, ସେଟା ଆମକୁ ସାର୍ ମାନଙ୍କୁ ପଚାରି ପାରିବା। ଆଉ ସାର୍ ମାନେ ମଧ୍ୟ ଆମକୁ ପଚାରି ପାରିବେ, ତୁମ ଭିତରେ କ'ଣ ସମସ୍ୟା ଅଛି। ଶିକ୍ଷକ ଅଭିଭାବକ ଆମର ଆପାସ ବୁଝାମଣା ରହିଲେ ଥିଲେ ଯାଇକିନା ଆଗକୁ କ'ଣ ହେବ, ଗୋଟେ ଶିକ୍ଷାର ଉନ୍ନତି ହେଇପାରିବ। ସେଥିପାଇଁ ବେଶୀ କହୁନାହିଁ ସାର୍, ସମୟ କମ ଅଛି କହୁଛନ୍ତି, ଏତିକି ରହିଲି, ମୋ ବକ୍ତବ୍ୟ ଗ୍ରହଣ କରିବି। ନମସ୍କାର।
ଏହି ବୈଠକରେ ଛାତ୍ରୀମାନଙ୍କ ଦ୍ୱାରା ଅଭିଭାବକ ଏବଂ ପିତାମାତାଙ୍କୁ ସ୍ୱାଗତ ଜଣାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଶିକ୍ଷକ ସୁଯୋଗ୍ୟ ବେହେରା ଶୁଭାରମ୍ଭ କରିଥିଲେ। ଏଥିରେ ଏସ୍ଏମ୍ସି ସଭାପତି ଭଗବାନ ପେଟିଆ, ବିଜେଡି ବ୍ଲକ ସଭାପତି ରାମ ଅଣ୍ଟାବିରିଆ, ସିଆର୍ସିସି ସୁବ୍ରତ ନାୟକ, ସାମ୍ବାଦିକ ତଥା ଅଭିଭାବକ ସୁନାମ ହନ୍ତାଳ ଅତିଥି ଭାବେ ଯୋଗଦେଇ ସରକାରଙ୍କ ପାଞ୍ଚଟି ରୂପାନ୍ତରୀକରଣ କାର୍ଯ୍ୟକ୍ରମ ନେଇ ଛାତ୍ରୀମାନଙ୍କ ଉଚ୍ଚଶିକ୍ଷା ଲାଭ ହାସଲ କରିବା ଏବଂ ଗୁଣାତ୍ମକ ମାନ ବୃଦ୍ଧି ହେବା, ବାଲ୍ୟ ବିବାହ ଏବଂ ରାଜ୍ୟ ସରକାରଙ୍କ ଆଦିବାସୀ ଛାତ୍ରୀଙ୍କ ପ୍ରତି ଅଭିନବ ପଦକ୍ଷେପ, ଶିକ୍ଷାର ଉନ୍ନତି, ଏହିପରି ଅନେକ ଯୋଜନା ଛାତ୍ରୀଙ୍କ ସୁବିଧା ସୁଯୋଗ ନେଇ ବକ୍ତବ୍ୟ ଦେଇଥିଲେ।
ସିଆରସିସି ଶ୍ରୀଯୁକ୍ତ ସୁବ୍ରତ କୁମାର ନାୟକ ମହୋଦୟ ଏବଂ ଅନ୍ୟତମ ଅତିଥି ତଥା ଏହି ଅନୁଷ୍ଠାନର ଆଜିକାର ପ୍ରଧାନ ଶିକ୍ଷୟିତ୍ରୀ ଭାର ନେଇଥିବା ଶ୍ରୀମତୀ ପଦ୍ମାବତୀ ହନ୍ତାଳ ମହୋଦୟା ଏବଂ ମୋର ସାଥୀ ତଥା ସାମ୍ବାଦିକ ସୁନାମ ହନ୍ତାଳ ମହୋଦୟ ଏବଂ ଆମର ଯେଉଁ ସ୍କୁଲ ନିର୍ମାଣ କରାଯାଇଛି, ତାର ଅନୁଦାତା ଶ୍ରୀଯୁକ୍ତ ରାମ ନାୟକ ମହୋଦୟ ଏବଂ
ଏବଂ ଉପସ୍ଥିତ ଥିବା ସମସ୍ତ ଅଭିଭାବକମାନଙ୍କୁ ଟିଭି ସ୍କ୍ରିନ୍ ମାଧ୍ୟମରେ ଛାତ୍ରୀଙ୍କ ପାଠ କାର୍ଯ୍ୟକ୍ରମ ଦେଖାଇଥିଲେ। ଏହି କାର୍ଯ୍ୟକ୍ରମରେ ଭାରପ୍ରାପ୍ତି ପ୍ରଧାନ ଶିକ୍ଷୟିତ୍ରୀ ପଦ୍ମାବତୀ ହନ୍ତାଳ, 5T coordinator ମିନୁରମା ସାବତ, ରଶ୍ମିତା ଦଳେଇ, ମାନସୀ ମଞ୍ଜୁରୀ ସାହୁ, ରବୀନ୍ଦ୍ରରାଣୀ ନାୟକ, ଶ୍ରୀ ଅରବିନ୍ଦ ସାହୁ, ଶ୍ରୀ ସୀମାଞ୍ଚଳ ସ୍ୱାଇଁ, ଆର୍ ସନ୍ଧ୍ୟାରାଣୀ ସହ ପ୍ରମୁଖ ଉପସ୍ଥିତ ରହିଥିଲେ। ପଟାଙ୍ଗୀରୁ ରୂପ ଖରାଙ୍କ ରିପୋର୍ଟ, ଓଏନ୍‌ଏ ଖବର।